Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଭୂଗୋଳ 2000+ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 3। ଏହାର ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଫାଷ୍ଟ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏଡ଼୍ କରୁଛି ସିରିଜ୍ ମାଧ୍ୟମରେ। ସେଥିପାଇଁ ସବୁ ସିରିଜ୍କୁ ଆଉ ସବୁ ପାର୍ଟକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କର OSSC, ASO, ଯେକୌଣସି ବି ଏକ୍ଜାମ୍ ଆପଣ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପେୟାର ହୋଇପାରିବେ। ଏଥିରେ ଆପଣ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଓକେ, ତାହେଲେ ଦେଖନ୍ତୁ, ଚାଲନ୍ତୁ ସେସନ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Which state has smallest land area?" ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆସିଥିଲା IAS 2003ରେ ଆସିଥିଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ରାଜ୍ୟର ସବୁଠୁ କମ୍ ଭୂମି କ୍ଷେତ୍ର ଅଛି? ଆନ୍ସର୍ ହେବ କେଉଁଟା ଆପଣ? ଗୋଆ। ଗୋଆରେ ସବୁଠୁ କମ୍ ଭୂମି କ୍ଷେତ୍ର। ଆଉ ଅଧିକା କେଉଁଟା? ଅଧିକା ଅଛି ରାଜସ୍ଥାନରେ, ମନେ ରଖନ୍ତୁ। Next question, the climate of India is mainly tropical because. ଦେଖନ୍ତୁ, ଏଇଟା ଆସିଥିଲା CDS 2002ରେ ଆସିଥିଲା। CDSର ଫୁଲ୍ ଫର୍ମ କ'ଣ ନା କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍। ଓକେ, ଏଇଟା ଆସିଥିଲା CDS 2002ରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି ନା ଭାରତର ଜଳବାୟୁ ମୁଖ୍ୟ ରୂପରେ ଉଷ୍ମକଟୀୟ କାହିଁକି ହୋଇଥାଏ, ତାର କାରଣ କ'ଣ? ହେଲା, ଆମର ଯେଉଁ ଭାରତୀୟ ଜଳବାୟୁ ମୁଖ୍ୟ ରୂପରେ ଆମର ଉଷ୍ମକଟୀୟ ହୋଇଥାଏ, ତାର କାରଣ କ'ଣ? ଆନ୍ସର୍ ହେବ ଆପଣଙ୍କର A, of the location of the Himalayas in its north. ଦେଖନ୍ତୁ, ଆପଣ ହିମାଳୟର ସ୍ଥାନ ଉତ୍ତରରେ ଥିବାରୁ ଆମର ଭାରତର ଯେଉଁ ଜଳବାୟୁ ଟିକେ ଉଷ୍ମକଟୀୟ ହୋଇଥାଏ। Next question, the two volcanic island in the Indian territories are. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଥିଲା CDS 2002ରେ ଆସିଥିଲା, ଆପଣଙ୍କର କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ 2002ରେ ଆସିଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଭାରତୀୟ କ୍ଷେତ୍ରରେ ଥିବା ଦୁଇଟି ଜ୍ୱାଲାମୁଖୀ ଦ୍ୱୀପର ନାମ କ'ଣ? ଆନ୍ସର୍ ହେବ କେଉଁଟା ଆପଣଙ୍କର? ନାରକଣ୍ଡରମ୍ ଆଣ୍ଡ ବାରେନ୍। ହେଲା, ନାରକଣ୍ଡରମ୍ ଆଉ ବାରେନ୍, ମନେ ରଖନ୍ତୁ। Next question, among the following union territories of India, which one of has the largest size? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, କେଉଁ କେନ୍ଦ୍ରଶାସିତ ଅଞ୍ଚଳ ସବୁଠୁ ଅଧିକ ସାଇଜ୍ରେ ବଡ଼? ଆନ୍ସର୍ ହେବ କେଉଁଟା ଆପଣଙ୍କର? ପଣ୍ଡିଚେରୀ। ଦେଖନ୍ତୁ, ପଣ୍ଡିଚେରୀ ହେଲା, ପଣ୍ଡିଚେରୀ ଆନ୍ସର୍ ହେବ। ଆଉ ଯଦି ଏଠି ଆଣ୍ଡାମାନ ନିକୋବର ଦେଇଥାନ୍ତା ନା ଆପଣ, ସେଇଟା ହିଁ ଆନ୍ସର୍ ହେଇଥାନ୍ତା। ଆଣ୍ଡାମାନ ନିକୋବର ଦେଇଥାନ୍ତା, ସେଟା ଆଣ୍ଡାମାନ ନିକୋବର ରାଇଟ୍ ହେଇଥାନ୍ତା। କିନ୍ତୁ ଆଣ୍ଡାମାନ ନିକୋବର ଦେଇନି ଏଠି। ଆପଣ ବଡ଼ ହେଉଛି ପଣ୍ଡିଚେରୀ। ଆଉ ସବୁଠୁ ଛୋଟ କେଉଁଟା? ସବୁଠୁ ଛୋଟ ହେଉଛି ଲାକ୍ଷାଦ୍ୱୀପ। ମନେ ରଖନ୍ତୁ, ଲାକ୍ଷାଦ୍ୱୀପ। Next question, which one of the following pairs is correctly matched? ଦେଖନ୍ତୁ, ଏଇଟା ଆସିଥିଲା CDS 1999 ମସିହା ଆସିଥିଲା। ଦେଖନ୍ତୁ, ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାର ଠିକ୍ ଲେଖୁଛି ସେ। ଦେଖନ୍ତୁ, ଆପଣଙ୍କୁ ବାଉଣ୍ଡ୍ରି ଲାଇନ୍ ଦେଇଛି, Plimsoll line India and Afghanistan, ଏଇଟା ଭୁଲ। Durand line India and Myanmar, ଏଇଟା ଭୁଲ। ଦେଖନ୍ତୁ, ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ଅଛି? ଡୁରାଣ୍ଡ ଲାଇନ୍ ଅଛି ଆପଣଙ୍କର ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନ୍ ଅଛି, ହେଲା। ଆଉ ମେକମୋହନ ଲାଇନ୍ କାହାର ଅଛି ନା ଇଣ୍ଡିଆ ଆଉ ଚାଇନାର ଅଛି ମେକମୋହନ ଲାଇନ୍। ଆଉ ରେଡ୍ କ୍ଲିଫ୍ ଲାଇନ୍ ଅଛି ଇଣ୍ଡିଆ ଆଉ ପାକିସ୍ତାନ। ଏଟା ହେଉଛି ରାଇଟ୍। ରେଡ୍ କ୍ଲିଫ୍ ଲାଇନ୍ ହେଉଛି ଯେଉଁ ଆଉ ଇଣ୍ଡିଆ ପାକିସ୍ତାନ ଅଛି, ଏଟା ହେଉଛି ରାଇଟ୍। ଆନ୍ସର୍ ହେବ ଡି। ଦେଖନ୍ତୁ, ମୁଁ ବାଉଣ୍ଡ୍ରି ଲାଇନ୍ ବିଷୟରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଯେଉଁଟା ବହୁତ ଟ୍ରିକ୍ ମାଧ୍ୟମରେ ବୁଝାଇଛି। ସେଟା ଦେଖିନାହାନ୍ତି ଯଦି, ଆମର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଆପଣ ସେଟା ବି ଦେଖିପାରିବେ। Okay, next question, Duncan Passage is situated between. ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା CDS 1999ରେ। ଦେଖନ୍ତୁ, ଡଙ୍କନ ମାର୍ଗ କାହା କାହା ମଧ୍ୟରେ ଅବସ୍ଥିତ ଅଛି? ହେଲା, ଯେଉଁ ପ୍ୟାସେଜ ମାନେ ଗୋଟେ ମାର୍କ ହେଲା, ରାସ୍ତା କାହା କାହା ମଧ୍ୟରେ ଅଛି ନା ସେଟା ଅଛି ସାଉଥ ଆଣ୍ଡାମାନ ଆଣ୍ଡ ଲିଟିଲ୍ ଆଣ୍ଡାମାନ। ମନେ ରଖନ୍ତୁ, ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ ଡୁକାନ ପାସେଜ ଅଛି। Next question, 10 degree channel is between. ଦେଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ୍ ଅଛି, ସେଟା କାହା ମଧ୍ୟରେ ଅଛି? ସେଟା ଯେଉଁ CDS 2011ରେ କ୍ୱେଶ୍ଚନ୍ ଆସିଥିଲା। ଏଟା ଅଛି ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର। ମନେ ରଖନ୍ତୁ, ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର। ଆପଣ ଦେଖନ୍ତୁ, 10 ଡିଗ୍ରୀ ଆପଣ ଚ୍ୟାନେଲ୍ ଗୋଟେ କ'ଣ ଜାଣିପାରୁଥିବେ, ଏଇଟା ଆପଣ ଟିକେ ମନରେ ଡାଉଟ୍ ଥିବ। ଦେଖନ୍ତୁ, 10 ଡିଗ୍ରୀ ଚ୍ୟାନେଲ୍ ହେଉଛି କ'ଣ ନା 10 ଡିଗ୍ରୀ ଚ୍ୟାନେଲ୍ ହେଉଛି ଆପଣଙ୍କର ଯେଉଁ ଦୁଇଟା ଅଲଗାକୁ, ଗୋଟେ ଜିନିଷ ଜଣକୁ ଦୁଇଟାକୁ ଅଲଗା କରୁଥିବ, ହେଲା। ମାନେ ଦୁଇଟା ଜିନିଷକୁ ଯିଏ ଅଲଗା କରୁଛି, ତାକୁ ଆମେ କହିବା ଚ୍ୟାନେଲ୍। ଆଉ ଚ୍ୟାନେଲ୍ ବୋଲେ ଏଇଟା ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି ଆମର। ଏଇଟା ଆକବର ଯେଉଁ ଆଣ୍ଡାମାନ ଆଉ ନିକୋବରକୁ ତାର ମଝିରେ ଇଏ ଚ୍ୟାନେଲ୍ ସୃଷ୍ଟି କରୁଛି, ହେଲା। ମଝିରେ ଆମର ଦୁଇଟାକୁ ଅଲଗା ଅଲଗା କରୁଛି। ଏଇଟା ଆମର ବେ ଅଫ୍ ବେଙ୍ଗଲରେ ସେମାନେ ଯେଉଁ ସେ ମଝିରେ ରାସ୍ତା ଅଛି, ଆମର ପାଣି ରାସ୍ତା ଅଛି, ସେଥିପାଇଁ ମାନେ 10 ଡିଗ୍ରୀ ଚ୍ୟାନେଲ୍ କୁହାଯାଉଛି ତାକୁ, ହେଲା। ସେଟା 10 କିଲୋମିଟର, ଦୁଇ ଲୋକ ଡିଫରେନ୍ସ ହେଉଛି 10 କିଲୋମିଟର, ସେଥିପାଇଁ ୟାକୁ 10 ଡିଗ୍ରୀ ଚ୍ୟାନେଲ୍ କୁହାଯାଉଛି। କେଉଁଟା? ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର ଭିତରେ ଏଇ 10 ଡିଗ୍ରୀ ଚ୍ୟାନେଲ୍ ଅଛି। Next question, if the usual rule of calculation of the time were applied for extreme of Gujarat and Arunachal Pradesh, then approximately time. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି, କ୍ୱେଶ୍ଚନ୍ ଆପଣ କ'ଣ ଦେଇଛି? ଯଦି ସମୟର ଗଣନା ଆମର ଯଦି ସମୟର ଗଣନା ଆମେ ଗୁଜୁରାଟରେ କରିବା, ହେଲା, ଗୁଜୁରାଟର ଚରମ ସୀମାରେ କରିବା, ତାପରେ ଆମେ ଅରୁଣାଚଳ ପ୍ରଦେଶ ସେଇ ଟାଇମ୍ରେ କେତେ ସମୟ ହେଇଥିବ? ଦେଖନ୍ତୁ, ଆପଣ ଯଦି ଗୁଜୁରାଟରେ ସେଇ ସମୟରେ ଆପଣ ଗଣନା କରୁଛନ୍ତି ଟାଇମ୍, ତାପରେ ଦେଖନ୍ତୁ ଆପଣ ସେଇ ସମୟରେ ଅରୁଣାଚଳ ପ୍ରଦେଶରେ ଟାଇମ୍ କରିବେ, କେତେ ଟାଇମ୍ ହେଇଥିବ? ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ ଆପଣଙ୍କର ନା ଡି ହେଲା। କାହିଁକିନା at Arunachal Pradesh would be ahead of the at Gujarat by about 2 hours, 2 hours. ଦେଖନ୍ତୁ, ଗୁଜୁରାଟ ଅରୁଣାଚଳ ପ୍ରଦେଶର ମିନିମମ୍ ଯେଉଁ ମିନିମମ୍ରେ 2 ଘଣ୍ଟା ଆଗରେ ରହିବ, ହେଲା। ଗୁଜୁରାଟ ସବୁବେଳେ 2 ଆୱାର ଆଗରେ ରହିବ। କାହିଁକି କହିଲେ ତାର କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ହେଉଛି, ଆମର ଯେଉଁ ଗୁଜୁରାଟ ଓ ଅରୁଣାଚଳ ପ୍ରଦେଶ ଅଲଗା ଅଲଗା ଅଛି, ଦୁଇଟା ଅଲଗା ଅଲଗା ଦେଶାନ୍ତରେ ରହୁଛନ୍ତି, ହେଲା। ଆଉ ଦେଖନ୍ତୁ, ଭାରତର ଯେଉଁ ସେଣ୍ଟ୍ରାଲ ଆମେ ଯେଉଁ ଟାଇମ୍ କରୁଛୁ, ମେରିଡ଼ିଆନ୍ ଟାଇମ୍, ସେଟା ହେଉଛି 82 32 ଇସବି ସାଥିରେ ଆମର ଗଣାଯାଉଛି। ଆଉ ଆମେ ଗୁଜୁରାଟ ଟାଇମ୍ରେ ଆମେ ଯେଉଁ ନିଜ ଟାଇମ୍ ଦେଖୁଛୁ, କିନ୍ତୁ ଗୁଜୁରାଟରେ ଯେଉଁ ଟାଇମ୍ ହେଇଥିବ, ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା କମ୍ ଥିବ, ହେଲେ। ତାପରେ next question, Indian Standard Meridian passes through the state of। ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯେଉଁ ପାସେସ୍ କରୁଛି, କାହା କାହା ମଧ୍ୟରେ କରୁଛି? ୟୁପି, ଏମ୍ପି ଆଉ କାହା ମଧ୍ୟରେ କରୁଛି? ଏଇଟା ଆସିଥିଲା କ୍ୱେଶ୍ଚନ୍, CDS 2000 question ଆସିଥିଲା, ହେଲା। ଦେଖନ୍ତୁ, ଏଥିରେ ଆପଣଙ୍କର ଆନ୍ସର୍ ହେବ ୟୁପି, ଏମ୍ପି, ଓଡ଼ିଶା ଆଉ ଯେଉଁ ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଏଇଟା ବହୁତ important question. Indian Standard Meridian ଯେଉଁଟା ଆପଣଙ୍କର ୟୁପି, ଏମ୍ପି, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଦେଇକି ଯାଇଥିଲା, ହେଲା। ଆନ୍ସର୍ ହେବ ଆପଣ କେଉଁଟା? ଡି, ମନେ ରଖନ୍ତୁ। Next question, the Lakshadweep Island are situated in। ଦେଖନ୍ତୁ, ଏଇଟା ଆସିଥିଲା କ୍ୱେଶ୍ଚନ୍, ବ୍ୟାଙ୍କ ପିଓ 2007ରେ ଆସିଥିଲା। ଦେଖନ୍ତୁ, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଯେଉଁ ଅଛି, ସେଟା କେଉଁ କାହା ମଧ୍ୟରେ ଅଛି? ସେଟା ହେଉଛି ଆରବିଆନ୍ ସି, ହେଲା। ମନେ ରଖନ୍ତୁ, ଆରବିଆନ୍ ସି ଭିତରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି। Next question, which foreign country is closest to Andaman ଯେଉଁ ଆଣ୍ଡାମାନ ଆଇଲ୍ୟାଣ୍ଡ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ଫରେନ୍ କଣ୍ଟ୍ରି ଆଣ୍ଡାମାନ ଆଇଲ୍ୟାଣ୍ଡ ସହିତ ନିକଟତର ଅଛି? ଆନ୍ସର୍ ହେବ କେଉଁଟା? ଆପଣଙ୍କ ଆନ୍ସର୍ ହେବ ମିଆଁମାର। ଦେଖନ୍ତୁ, ଏଇଟା ଆସିଥିଲା ଆପଣ CPO SI 2003ରେ ଆସିଥିଲା। CPO ବୋଲେ କ'ଣ? ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନ୍। ସେଟା 2003ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର୍ ହେବ ନା ମିଆଁମାର, ଯିଏକି ଆଣ୍ଡାମାନ ଆଇଲ୍ୟାଣ୍ଡର ପାଖରେ ହିଁ ରହିଛି। Next question, which one of the following state share boundaries with maximum number of other state of India? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, କେଉଁ ରାଜ୍ୟ ଅଲଗା ଆମର ଇଣ୍ଡିଆରେ ଥିବା ଅଲଗା ରାଜ୍ୟମାନଙ୍କ ସହିତ ବେଶୀ ସୀମା ସେୟାର କରିଥାଏ? ଆନ୍ସର୍ କେଉଁଟା ଆପଣଙ୍କର? ଆସାମ। ମନେ ରଖନ୍ତୁ, ଆସାମ ବେଶୀ ହିସାବରେ ଆମର ଯେଉଁ ସେୟାର କରିଥାଏ, ହେଲା, ସୀମା ସେୟାର କରିଥାଏ ଅଲଗା ରାଜ୍ୟମାନଙ୍କ ସହିତ। Next question, Jharkhand does not share boundary with। ଦେଖନ୍ତୁ, ଏଇଟା ଆସିଥିଲା CPO SC 2003ରେ ଆସିଥିଲା କ୍ୱେଶ୍ଚନ୍। ଝାଡ଼ଖଣ୍ଡ କାହା ସହିତ ଆମର ଯେଉଁ ନିଜ ବାଉଣ୍ଡ୍ରିକୁ ସେୟାର କରିନଥାଏ? ଆନ୍ସର୍ କେଉଁଟା ଆପଣଙ୍କର? ମଧ୍ୟପ୍ରଦେଶ। କାହିଁକିନା ମଧ୍ୟପ୍ରଦେଶ ଅଲଗା ଅଛି ଆଉ ଯେଉଁ ଝାଡ଼ଖଣ୍ଡ ଅଲଗା ଅଛି, ଝାଡ଼ଖଣ୍ଡ ଅଲଗା ଅଛି, ହେଲା। ଆନ୍ସର୍ ହେବ ଆପଣ D. Next question, which of the following is east of the Andaman and Nicobar Island? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି କି ନିମ୍ନଲିଖିତ ମଧ୍ୟରୁ କିଏ ଆଣ୍ଡାମାନ ନିକୋବରର ପୂର୍ବରେ ଅବସ୍ଥିତ ଅଛି? ଓକେ, ଆନ୍ସର୍ କେଉଁଟା ଆପଣଙ୍କର? ସି, ଇଣ୍ଡୋନେସିଆ, ହେଲା। ଆମର ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ପୂର୍ବରେ କିଏ ଅଛି ନା ଇଣ୍ଡୋନେସିଆ ଅଛି, ମନେ ରଖନ୍ତୁ। Next question, the state which have common border with China are। ଦେଖନ୍ତୁ, କେଉଁ ଷ୍ଟେଟ୍ ଯିଏକି ଆମର ଚାଇନା ସହିତ ବର୍ଡ଼ର ସେୟାର କରେ? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଦେଖନ୍ତୁ ଦେଇଛି, ଆପଣ ଆନ୍ସର୍ ହେବ କେଉଁଟା ନା ଡି, ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଚାରିଟା ଜାଗା କରନ୍ତି ଚାଇନା ସହିତ ବର୍ଡ଼ର ସେୟାର। ଓକେ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ, ଜାମ୍ମୁ ଆଣ୍ଡ କାଶ୍ମୀର। ଏଇଟା ହେଉଛି ଆପଣଙ୍କ ଚାଇନା। ଜାଣିଥିବେ ଆପଣ, ମ୍ୟାପ୍ରେ ଦେଖିଥିବେ, ଉପରେ ଯେଉଁଟା ଆମର ଥାଏ ନା ଚାଇନା, ସେଇଠୁ ଆମେ ସେୟାର କରନ୍ତି, ମାନେ ବାଉଣ୍ଡ୍ରିଜ୍ ଉପରେ ସବୁ ଆମର ଯେଉଁ ଷ୍ଟେଟ୍ ଥାନ୍ତି। Next question, the state of India having common border with Myanmar are। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିଥିଲା CDS 1993ରେ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କେଉଁ ଷ୍ଟେଟ୍ ଯିଏକି ଆମର ମିଆଁମାର ସହିତ ନିଜର ବର୍ଡ଼ର ସେୟାର କରେ? ଆନ୍ସର୍ ହେବ କେଉଁଟା ଆପଣ? ଆନ୍ସର୍ ହେବ ଏ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ଏଇ ଚାରିଟା ଯାକ କ'ଣ କରନ୍ତି ନା ମିଆଁମାର ସହିତ ନିଜର ଯେଉଁ ସୀମାକୁ ସେୟାର କରିଥାନ୍ତି, ହେଲା। ସୀମା ସେୟାର କରି ଜାଣିପାରୁଛନ୍ତି ନା ନାଇଁ? ଆମେ ଯେମିତି ଭୁବନେଶ୍ୱର ଯେମିତି କଟକ ସହିତ ସେୟାର ସୀମା କରୁଛି, ଅଧା ଭୁବନେଶ୍ୱର ଅଧା କଟକ ଅଧା, ହେଲା, ସେଟା ହେଉଛି ଆପଣଙ୍କର ସୀମା share. Next question, the state with largest area under waste land is। ଦେଖନ୍ତୁ, କେଉଁ ରାଜ୍ୟର ଏରିଆ ସବୁଠୁ ବେଶୀ ଭାବରେ ୱେଷ୍ଟ ପଡ଼ିଛି, ୱେଷ୍ଟ ଲ୍ୟାଣ୍ଡ କେଉଁଟା? ଆପଣ ଆନ୍ସର୍ ହେଇଯିବ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରର ଲ୍ୟାଣ୍ଡ ଅଛି ସବୁ ୱେଷ୍ଟ, ବେଶୀ ବେଶୀ ୱେଷ୍ଟ ଅଛି, ହେଲା, ୱେଷ୍ଟ ଲ୍ୟାଣ୍ଡ ଅଛି। Next question, the largest population of schedule tribe is in। ଦେଖନ୍ତୁ, କେଉଁ ରାଜ୍ୟରେ ବେଶୀ ପରିମାଣରେ ଯେଉଁ ସେଡ୍ୟୁଲ୍ ଟ୍ରାଇବ୍, SC, ST ଯେଉଁ ଆମର ଅଛନ୍ତି, ସେମାନେ ବସବାସ କରୁଛନ୍ତି, ST, ହେଲା। ଆପଣ ଆନ୍ସର୍ ଯିବ କେଉଁଟା ନା ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶରେ ସବୁଠୁ ଅଧିକ ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ବାସବାସ କରୁଛନ୍ତି। Next question, the Himalayan mountain system belongs to the which of the following? ଦେଖନ୍ତୁ, ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ହିମାଳୟନ ମାଉଣ୍ଟେନ୍ ସିଷ୍ଟମର ଆସିଛି? ଦେଖନ୍ତୁ, ଆନ୍ସର୍ ହେବ ଏଇଟା କେଉଁଟା? ଆପଣଙ୍କର ଆନ୍ସର୍ ହେବ ଫୋଲ୍ଡ ମାଉଣ୍ଟେନ୍। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ହିମାଳୟନ ମାଉଣ୍ଟେନ୍ ସିଷ୍ଟମ ହେଲା? ଏଇଟା ଆମ ଆନ୍ସର୍ ଫୋଲ୍ଡ ମାଉଣ୍ଟେନ୍, ଯେଉଁଟା କ୍ୱେଶ୍ଚନ୍ ଆସିଥିଲା ଆସିଷ୍ଟାଣ୍ଟ ଗ୍ରେଡ୍ 1991ରେ କ୍ୱେଶ୍ଚନ୍ ଆସିଥିଲା। Next question, the oldest mountain in India according to geographical history are? ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆସିଥିଲା ଆସିଷ୍ଟାଣ୍ଟ ଗ୍ରେଡ୍ 1991ରେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି କି ଆପଣଙ୍କୁ ଭୌଗୋଳିକ ଇତିହାସରେ ଆମର ଭାରତର ସବୁଠୁ ପୁରୁଣା ପାହାଡ଼ କେଉଁଟା? ଆପଣ ଆନ୍ସର୍ କେଉଁଟା? ଆପଣ ଆନ୍ସର୍ ଯିବ ନା ଆରାବଲି। ଆରାବଲି ପାହାଡ଼ ଯେଉଁଠି ବହୁତ ପୁରୁଣା ହେଲା। ଆପଣ ଯେଉଁ ଭୌଗୋଳିକ ଇତିହାସ ଅନୁସାରେ ଆରାବଲି ପାହାଡ଼ ବହୁତ ପୁରୁଣା। ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆମର ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। Okay friends, thank for watching.